ହାତରେ ତୁମ ସ୍ତ୍ରୀକୁ ମାରିଛୁ, ତୋର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି ମୁଁ।
ଏ କଣ? ଆରେ, ମୁଁ ପୁରା ଏଠି ପ୍ରେଜେଣ୍ଟ ଅଛି, ଆଡଭୋକେଟ ଦଣ୍ଡପାଣି ମହାନ୍ତି। ଦେଖ ମୁଁ କେମିତି ଖେଳ ଖେଳୁଛି ଦେଖ। ନମସ୍କାର ସମୁଦି, ସମୁଦୁଣୀ ନମସ୍କାର। ଝିଅ ଘରକୁ ଆସିଥିଲି, ନିଜ ଆଖିରେ ଦେଖିଲି ଦେଢ଼ଶୁର ଭାଇ ବୋଉକୁ ମାଇଲା।
କିନ୍ତୁ ମୁଁ ଜାଣିବାକୁ ଚାହେଁ, ଦେଢ଼ଶୁର ହୋଇ ଆର ଭାଇ ବୋଉକୁ ମାରିଲା କାହିଁକି? ନିଶ୍ଚୟ କିଛି ଗୋଟେ କାରଣ ଥିବ ନା?
ଭାଉଜ ତାଙ୍କ ବାପାଙ୍କ ସହ ମିଶି ମଦ ପିଉଥିଲେ। ମୁଁ ପ୍ରତିବାଦ କରିବାରୁ ମତେ ମନ ଇଚ୍ଛା ମାଡ଼ ମାରିଲେ, ଆଉ ମୋ ଭାଇଟା ସହି ପାଇଲାନି, ତାଙ୍କ ଉପରକୁ ହାତ ଉଠେଇ ଦେଲା।
ତୁ ପ୍ରତିବାଦ କଲୁ, ମାଡ଼ ଖାଇଲୁ, ତାକୁ ବାଧିଲା କାହିଁକି?
ମୁଁ ଭଉଣୀର ଭାଇ।
ତୁ ଭଉଣୀର ଭାଇ, ମୁଁ ଆଉ ଭଉଣୀର ଭାଇ ନୁହଁ।
ଯଦି ତୁ ଭଉଣୀର ଭାଇ, ତାହେଲେ ତୋ ସ୍ତ୍ରୀର ପକ୍ଷ ନେଇ କଥା କହୁଛୁ କାହିଁକି? ଶୁଣ, ଯଦି ତୁ ଭଉଣୀର ଭାଇ, ତାହେଲେ ତୋ ସ୍ତ୍ରୀକୁ ପଚାର, ଗୁରୁବାର ଦିନ ଘରେ ବସି ମଦ ପିଉଥିଲେ କଣ ପାଇଁ? ଆଉ ମାଡ଼ ମାରି ବୁଝେଇ ଦେ ଭାଇ ଭଉଣୀର ସମ୍ପର୍କ କଣ।
ସମୁଦି, ମୁଁ ନ୍ୟାୟ ଚାହେଁ। ଭଉଣୀ ମାଡ଼ ଖାଇଲା, ଭାଇକୁ ବାଧିଲା। ମୁଁ ବି ଗୋଟେ ବାପ, ବାପ ସାମ୍ନାରେ ଝିଅ ମାଡ଼ ଖାଉଛି, ମୁଁ କଣ ଚୁପ୍ ହେଇ ରହିବି? କୁହ, ମତେ କି ନ୍ୟାୟ ମିଳିବ?
ବାପା, ତମ ମତେ ନେଇ ଚାଲ, ନହେଲେ ଏମାନେ ମତେ ମାରିଦେବେ।
ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ବାପା ପରା ଏଠି ପ୍ରେଜେଣ୍ଟ ଅଛି, ଆଡଭୋକେଟ ଦଣ୍ଡପାଣି ମହାନ୍ତି, ଯେ ସମସ୍ତଙ୍କୁ ନାଲି କୋଠା ଦେଖେଇଦେବି।
ତମେ ସେଇଆ କର ସମୁଦି, ଇଏ ଅନ୍ଧକୁ ଫାଶୀ ହବା ଦରକାର। ଏ ମନୀଷା, ତୁ ଗଲୁ ଥାନାରେ ଏଫଆଇଆର ଦବୁ। ଆରେ ଯା ଅନ୍ଧ, ଯା।
ଚାଲ ମନୀଷା, ମୁଁ ତମ ସହିତ ଥାନାକୁ ଯିବି, ଆସ।
ଆରେ, କାହିଁକି ଏମିତି ହଉଛ? ଟିକେ ଚୁପ୍ ହୋଇଯାଅ। ଅନ୍ଧଟା ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛି, ସହି ପାରିଲାନି, ହାତ ଉଠେଇ ଦେଲା। ସାମାନ୍ୟ ଭୁଲ ପାଇଁ ତମେ ତାକୁ ଘରୁ ବାହାର କରିଦଉଛ, କି ଶାନ୍ତି ପାଇବ ତମେ?
କଣ ହେଲା? ଦେଢ଼ଶୁର ହେଇ ଭାଇ ବୋଉକୁ ହାତ ଉଠେଇ ଦେଲା, ଏଇଟାକୁ ତମେ ସାମାନ୍ୟ କଥା ବୋଲି କହୁଛ? ଏଇ କିଏ ଜଗନ୍ନାଥ ସଂସ୍କୃତିରେ କଳଙ୍କ ଲଗେଇଛି, ଆକୁ ଜିଅନ୍ତା ଶୁଦ୍ଧି ହବା ଦରକାର।
ତମେ ଠିକ କହିଛ ଅଞ୍ଜଳି। ଆରବ ଯୋଉ ଭୁଲ କରିଛି ତାକୁ ଜିଅନ୍ତା ଶୁଦ୍ଧି ହବା ଦରକାର। କିନ୍ତୁ ତମ ବୋହୂ ଘରର ଲକ୍ଷ୍ମୀ ଗୁରୁବାର ଦିନ ଘରେ ବସି ମଦ ପିଉଛି, କି ଶାସ୍ତି ଦବ ତାକୁ? କଣ ଜିଅନ୍ତା ଶୁଦ୍ଧି ହବ ନା ତାକୁ ଜୋତାରେ ପିଟିବ? କୁହ ଅଞ୍ଜଳି, କୁହ।
କଣ ହେଲା? ମୋ ଝିଅ ଜୋତାରେ ମାଡ଼ ଖାଇବ? ସମୁଦି, ମୁଁ ଆଡଭୋକେଟ ଦଣ୍ଡପାଣି ମହାନ୍ତି, ମୋ ଝିଅ ଜୋତାରେ ମାଡ଼ ଖାଇବ?
ଚାଲ।
ନାଇଁ ନାଇଁ ନାଇଁ, ଥାନାକୁ ଯିବା ଦରକାର ନାହିଁ। ଘରର କଥା ଘର ଭିତରେ ଥାଉ। ମୋ ବାପା ବହୁତ ଲୋକ ହସା ହେଲେନି, ଆଉ ତାଙ୍କୁ ଲୋକ ହସା କରିବାକୁ ଦିଅନ୍ତୁନି। ମତେ ଯୋଉ ଶାସ୍ତି ଦେବେ ମୁଁ ମଥା ପାତି ସହି ନେବି।
ତାହେଲେ ଶୁଣ, ଯୋଉ ଭଉଣୀ ପାଇଁ ତୋ ଛାତି ଫାଟିଗଲା, ସେଇ ଭଉଣୀ ମୋ ଝିଅ ଜୋତାରେ ତୋତେ ମାରିବ।
ମତେ ଏତେ ବଡ଼ ଶାସ୍ତି ଦିଅନି। ଏ ମୋ ଭାଇ ନୁହେଁ, ମୋ ବାପା। ଝିଅ ଏ ମୋ ବାପା ଉପରକୁ ହାତ ଉଠେଇବି କେମିତି? ପାରିବିନି, ପାରିବିନି ମୁଁ।
ମାନିଗଲି ସମୁଦି, ଓକିଲ ବୁଦ୍ଧି ଖଟେଇଛି। ଏମିତି ବିଚାର କଲ, ମୋ ମନକୁ ପାଇଛି। ଏଇ, ଏଠି କଣ ସକଉଛୁ? ଯା, ଚନ୍ଦକୁ ଜୋତାରେ ମାଡ଼ ମାରି ଘରୁ ବାହାର କରିଦେ, ଯା ଏଠୁ।
ନାଇଁ, ମତେ ବାଧ୍ୟ କରନି। ମୁଁ କାହାରି କଥା କିଛି ରଖିପାରିବିନି। ପ୍ରତିବାଦ କରିବାଟା ମୋର ଭୁଲ ହେଇଗଲା। ମୋ ଭୁଲ ପାଇଁ ଗୋଟେ ନିରୀହ ମଣିଷ ମାଡ଼ ଖାଇ ଏ ଘରୁ ବାହାରି ଯିବ କାହିଁକି? ବରଂ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ଲୋ ରୂପାଲି, ଆଲୋ ଘର ଛାଡ଼ି ଚାଲିଗଲେ ତୁ ବାହାରେ ଏକୁଟିଆ ରହିବୁ କେମିତି? ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ତୁ କାହିଁକି ଶାସ୍ତି ପାଇବୁ? ରୂପାଲି, ସାନ ବୋଉକୁ ହାତ ଉଠି ମୁଁ ଭୁଲ କରିଛି। ମୋ ପାଇଁ ଶାସ୍ତି ହେଲା ତୋଠୁ ଜୁତାରେ ମାଡ଼ ଖାଇ।
ନାଇଁ ଭାଇ, ମୁଁ ପାରିବିନି, ପାରିବିନି ମୁଁ। ଏ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯୋଉ ହାତରେ ତୋ ରାକ୍ଷୀ ବାନ୍ଧୁଥିଲି, ରାକ୍ଷୀ ବନ୍ଧା ହାତଟାକୁ, ଏ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି, ସେଇ ହାତରେ ମୋ ଭାଇକି ମୁଁ ମାରି ପାରିବି କେମିତି? ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆଲୋ, କାହିଁକି ପାରିବୁନି? ଛୋଟଟା ହେଇଥିଲୁ, ବାହାରକୁ ଗଲେ ଚକୋଲେଟ ଆଣିବା ପାଇଁ ଅଳି କରୁ। ଆଉ କୋଉଦିନ ଯଦି ଚକୋଲେଟ ଆଣିବାକୁ ଭୁଲିଯାଏ, ତୁ ପୁରା ରାଗି ଯାଇ ମୋ ପେଟକୁ ପିଠିକି କେତେ ବିଧା ଗୁଇଠା ମାରିଛ। ସେତେବେଳେ ମୁଁ ସହିଯାଉଥିଲି। ଆଜି ଜୋତାରେ ମାରିଲେ ମୁଁ ସହିବିନି କାହିଁକି? ଆଉ ଭାବି ନେବି ମୋ ଅଛଟିଆ ଭଉଣୀଟା ଚକୋଲେଟ ପାଇଁ ମୋ ପେଟକୁ ପିଠିକି ଗୋଇଠା ମାରୁଛି। ଆ ରୂପାଲି, ଆଲୋ ମାର ମତେ, ତା ନହେଲେ କେସଟା ଥାନା ପର୍ଯ୍ୟନ୍ତ ଯିବ। ମୋ ବାପା ବୁଢା ଭଲେଣି, ଏ ବୁଢା ବୟସରେ ସେ ଜେଲ ଯିବେ, ସହିପାରିବିନି। ମାର, ମାର ମତେ, ଆଲୋ ମାର, ତତେ ତୋ ଭାଇର ରାଣ।
ଭାଇ।
ଆଲୋ ମାର ମତେ।
ପାପର ପୁଅ ହାରିବନି।
ମାରୁନୁ କାହିଁକି?
ପାପର
ମାର, ମାର। ମାର ମତେ, ମାର।
ହାରିବନି କେବେ ପାପର ପୁଅ, ହାରିବନି କେବେ ପାପର ପୁଅ।
ଆରବ, ଆରେ ତୁ ଜୋତାରେ ମାଡ଼ ଖାଇଲୁ। ଏ ଘର ପାଇଁ କାହିଁକି ସବୁ ଦୋଷକୁ ତୁ ନିଜ ମୁଣ୍ଡକୁ ନେଇଯାଉଛୁ? ଏ ଘର ତୋତେ ଦେଇଛି କଣ?
ବାପା, ଖରା ବର୍ଷା ଶୀତ କାକରରେ ଏ ଘର ପରା ମତେ ତା କୋଳକୁ ଟାଣିନି, ଆଉ ତା କୋଳରେ ମତେ ଶୁଏଇ ପକାଏ। ରୂପାଲିଲ, ହେ ଆଲୋ, ଥକି ଗଲୁ କି? ବୋଉ ପରା କହୁଛି ଜୋତାରେ ମାରି ମାରି ତୁ ମତେ ଘରୁ ବାହାର କରିଦବୁ। ଆଲୋ, ଡେରି କରୁଛୁ କାହିଁକି? ଆରେ ଡେରି କରୁଛୁ କାହିଁକି? ତା ନହେଲେ ଶାସ୍ତିଟା ଆହୁରି ବଢିଯିବ। ମାର, ମାର, ଆଲୋ ମାରି ମାରି ମତେ ଘରୁ ବାହାର କରିଦେ।
ନାଇଁ ଭାଇ।
ଏ ରୂପାଲି।
ତୁ ମତେ ଆଉ କିଛି ବି କହନି। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ରୂପାଲି।
ତୁ ମୋ ଆଶା ଭରସା ବିଶ୍ୱାସରେ ଆରବ, ଏ ବୁଢ଼ାଟା ଯଦି ବରଗଛ ହୁଏ, ସେ ଗଛ ପାଇଁ